ଗାଁ ଗାଁରେ ଆଜିକାଲି ନିଶା ବେପାରୀଙ୍କ ସଂଖ୍ୟା ବଢ଼ୁଥିବାର ଦେଖିବାକୁ ମିଳିଛି। ସେମାନଙ୍କ ମଧ୍ୟରୁ ଅନେକଙ୍କ ଦୌରାତ୍ମ୍ୟରେ ଅତିଷ୍ଠ ହୋଇଗଲେଣି ଜନସାଧାରଣ। ତାହାର ଏକ ନଗ୍ନ ଉଦାହରଣ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ତହସିଲ ଆମ୍ବେରୀ ପଞ୍ଚାୟତ ଅଧୀନ ଅରିଲ ଗ୍ରାମରେ। ଗାଁ ମୁଣ୍ଡ କେନାଲ ବନ୍ଧ କଡ଼ ସରକାରୀ ଜମିରେ ଥିବା ଏକ ଦୋକାନ ଘରକୁ ତିର୍ତ୍ତୋଲ ତହସିଲଦାର ବୁଲଡୋଜର ଲଗାଇ ଭାଙ୍ଗି ଦେଇଥିବା ଦେଖିବାକୁ ମିଳିଛି। ସମ୍ପୃକ୍ତ ସ୍ଥାନକୁ ଜବରଦଖଲ କରି ଦୋକାନ କରି ଅରିଲ ଗ୍ରାମର ଜ୍ୟୋତିକାନ୍ତ ଦାସ ଓ ତାଙ୍କ ପତ୍ନୀ ମନସ୍ମିନୀ ଚୋରା ମାଦକ ଦ୍ରବ୍ୟ କାରବାର କରିବା ସହ ଗ୍ରାମରେ ବିଶୃଙ୍ଖଳା ସୃଷ୍ଟି କରୁଥିବା ଜଗତସିଂହପୁର ଜିଲ୍ଲାପାଳଙ୍କଠାରେ ଅଭିଯୋଗ କରିଥିଲେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଅବକାରୀ ବିଭାଗ ଚଢ଼ଉ କରି ବିପୁଳ ପରିମାଣର ଚୋରା ମଦ ଜବତ କରିବା ସହ ଜ୍ୟୋତିକାନ୍ତ ଓ ତାଙ୍କ ସ୍ତ୍ରୀ ମନସ୍ମିନୀଙ୍କୁ ଜେଲ୍ ପଠାଇଥିଲେ। ଗତ 6 ତାରିଖରେ ଜେଲ୍ରୁ ଫେରିବା ପରେ ଗ୍ରାମର ଅବସରପ୍ରାପ୍ତ ଇଞ୍ଜିନିୟର ଲଳିତ ମୋହନ ମହାନ୍ତି ନାମକ ଜଣେ 75 ବର୍ଷ ବୟସ୍କ ବୃଦ୍ଧଙ୍କ ବିରୁଦ୍ଧରେ ଥାନାରେ ଦୁଷ୍କର୍ମ ଅଭିଯୋଗ କରିଥିଲେ। ଏନେଇ ଅରିଲ ଗ୍ରାମବାସୀ ପକ୍ଷରୁ ଗତ ବୁଧବାର ଦିନ ତିର୍ତ୍ତୋଲ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇ ଜବରଦଖଲ ଉଚ୍ଛେଦ ଦାବି କରାଯାଇଥିଲା। ତିର୍ତ୍ତୋଲ ତହସିଲଦାର ସୁଜାତା ପାତ୍ର ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ସହ ଘଟଣାସ୍ଥଳରେ ପହଞ୍ଚି ବୁଲଡୋଜର ଲଗାଇ ବିବାଦୀୟ ଦୋକାନ ଭାଙ୍ଗି ଜବରଦଖଲ ଉଚ୍ଛେଦ କରିଥିଲେ। ଉଚ୍ଛେଦ ସମୟରେ ତିର୍ତ୍ତୋଲ ଥାନା ଅଧିକାରୀ ଯୁଗଳ କିଶୋର ଦାସ ଏବଂ ଏସ୍ଡିପିଓ ଦୀପକ ରଞ୍ଜନ ଜେନା ଉପସ୍ଥିତ ରହିଥିଲେ। ଘଟଣାକୁ ଗ୍ରାମବାସୀ ସ୍ୱାଗତ କରିଥିବା ବେଳେ ପ୍ରଶାସନ ବିଳମ୍ବରେ ହେଲେ ମଧ୍ୟ ପଦକ୍ଷେପ ନେଇଥିବାରୁ ସନ୍ତୋଷ ପ୍ରକାଶ କରିଥିଲେ।
ଦିଅନ୍ତୁ।
ଅଞ୍ଜନ ମହାନ୍ତି, ଗ୍ରାମ ଅରିଲ, ଆମ୍ବିରି ପଞ୍ଚାୟତ ଅଧୀନସ୍ଥ ବାସିନ୍ଦା। 2.5 ବର୍ଷ ଧରି ତହସିଲ ଅଧୀନସ୍ଥ ଅରିଲ ଗ୍ରାମ ଗୋଟାଏ ସେ ତହସିଲ ଜାଣିବା ଦରକାର ଅଛି ଯେ ପିଅନ ଠାରୁ ଜଜ୍ ପର୍ଯ୍ୟନ୍ତ ଏ ଗ୍ରାମରେ ସରକାରୀ ଚାକିରିଆମାନେ ଅଛନ୍ତି। କେନାଲ ବନ୍ଧ ପଞ୍ଚାୟତ ରାସ୍ତା ହେଉଛି ମୁଖ୍ୟ ରାସ୍ତା। ପଦ୍ମଶ୍ରୀ ବାବା ବଳିଆ ଆଧ୍ୟମସ୍ଥଳୀର ସେ ଅଧ୍ୟକ୍ଷ। ଏଭଳି ଭାବରେ 2.5 ବର୍ଷ ଧରି ଏ ପ୍ରଶାସନ କ'ଣ କରୁଥିଲା? ସେ ସମସ୍ତେ ଆମେ କହିଲେ ଆଜି ଗୋଟେ ଦିନ ଫଇସଲା ହେବ କି ନାହିଁ, ନହେଲେ ପାଲ ପକେଇକି ସବୁ ଜର୍ଣ୍ଣାଲିଷ୍ଟ, ସବୁ ମିଡ଼ିଆ ଡାକିବୁ, କଲେକ୍ଟର, ଏସ୍ପି ସମସ୍ତେ ଯେଉଁ ଜାଣିଛନ୍ତି ବିଷୟରେ ଆଉ ଥରେ ତାଙ୍କୁ ରିମାଣ୍ଡ କରିବୁ। ଗାଁର ଶାନ୍ତି ପାଇଁ ଏଇଭଳି ଶିକ୍ଷିତ ଗ୍ରାମରେ ଶାନ୍ତି ନାହିଁ। ତା ପ୍ରଶାସନ ଆଜି 2.5 ବର୍ଷ କରୁଥିଲା କ'ଣ? କିନ୍ତୁ ଆଜି ମୁଁ ଖୁସି, ପ୍ରଶାସନ ପରଦିନ ଆମେ ଗ୍ରାମ ଯାଇଥିଲୁ, ସେ ତାଙ୍କର ଠିକ୍ ଗାରିମା ରକ୍ଷା କରି ଆଜି ଠିକ୍ ସମୟ ଭିତରେ ସେ ତାଙ୍କ କାମ ଭଙ୍ଗା ଭଙ୍ଗା କାମ ସାରିଛନ୍ତି। ସେଥିପାଇଁ ମୁଁ ତହସିଲଦାର ମହୋଦୟଙ୍କୁ ବି ମଧ୍ୟ ଧନ୍ୟବାଦ ଦେଉଛି। ଦରକାର ନାହିଁ। କାଲି ସେ ସ୍ତ୍ରୀ କ'ଣ ମୋ ଭାଉଜ, ସେ ମୋ ଭାଉଜକୁ ଆଜି ଧମକ ଦେଇ ଯାଇଛି ଏବେ ଶୁଣୁଛି। ସେଥିପାଇଁ ପ୍ରଶାସନ କି ପଦକ୍ଷେପ ନେଉଛି ତାକୁ ବି ଆମେ ଅପେକ୍ଷା କରି ରହିଲୁ। କ'ଣ ଧମକ ଦେଇଛି? ହଁ, କ'ଣ ଧମକ ଦେଇଛି ମୁଁ ଜାଣିନି, କାଲି ମୋ କାନେ ବାଜିଲା, ଏବେ ଶୁଣିଲି। ସେ ମୋ ଭାଉଜ, ସେ ମୋ ବଡ଼ ଭାଇ, ଲଳିତ ମହାନ୍ତି ମୋ ବଡ଼ ଭାଇ। ସେ କାହିଁ ମାସ୍କ କରିଦେବ? ତାର କ'ଣ ଅଛି କି ମାସ୍କ? କେଉଁ ସାହସ କହୁଛି? ତାର ପ୍ରଶାସନ ଅଧିକାରୀ କିଏ ତା ହାତରେ ଅଛନ୍ତି ନା ଆଉ କିଏ ବାହୁବଳୀ ନେତା କେହି ଜଣ ବୋଧେ ଦୁଇ ଚାରି ଜଣ ଅଛନ୍ତି, ଆମେ ଜାଣୁଛୁ। ସେଥିପାଇଁ ଭୟ କରିବା ନାହିଁ। ଆମେ ସାମ୍ନା କରିବା ପାଇଁ ଗ୍ରାମବାସୀ ତୟାର।
ସୁନମାତି ପୁନା ଏଇ ଗାଁର ଜଣେ ବାସିନ୍ଦା। ଆଜିକୁ 2.5 ବର୍ଷ ହେଲା ଏଠି ବ୍ୟବସାୟ କରାଯାଉଛି, ନିଶା ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଚାଲିଛି। ଆମେ ଏଠି ଅଞ୍ଚଳବାସୀ ସମସ୍ତେ ବିରୋଧ କରୁଛୁ। ବିରୋଧ କରିବା ସତ୍ତ୍ୱେ ପ୍ରଶାସନର ଟିକେ ଦୁର୍ବଳତା ଥିଲା, ଦୁର୍ବଳତା ଅନୁଭବ, ଦୁର୍ବଳତା ଥିଲା।
ଲୋକ ଥିଲେ।
ତା କିଛି ଲୋକ, ଖଳ ପ୍ରକୃତିର ଲୋକ ତା ସହିତ ଥିଲେ। ତେଣୁ ସେଥିପାଇଁ ଆସି ଆଜିକୁ 2.5 ବର୍ଷ ଚାଲିଗଲା। ତାପରେ ଯେତେବେଳେ ସ୍ପଷ୍ଟରେ ଧରିଲେ, ଏକ୍ସାଇଜ୍ ବାଲା ଧରିଲେ, ପୋଲିସ ଧରିଲେ, ନିଶାକୁ ସ୍ପଷ୍ଟ ଧରିଲେ। ଧରି ସାରିଲା ପରେ ଯେତେବେଳେ ସାକ୍ଷୀ ଖୋଜିଲେ, ସାକ୍ଷୀ ଆମ ସମସ୍ତ ଉପସ୍ଥିତିରେ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ଲଳିତ ମୋହନ ମହାନ୍ତି ସେଠି ସାକ୍ଷୀ ପଡ଼ିଲେ। ସେ ସାକ୍ଷୀକୁ ନେଇକି ତାଙ୍କୁ ଧମକ ଦେଲେ, ଜ୍ୟୋତିକାନ୍ତ ମିସେସ୍ ଧମକ ଦେଲେ ଯେ ତୁମକୁ ଏଇ ହାଣିଦେବୁ, ମାରିଦେବୁ, ପୋଡ଼ିଦେବୁ ଏବଂ ତାଙ୍କ ବେକରେ ଗାମୁଛା ପକାଇ ବିଭିନ୍ନ ପ୍ରକାର କ୍ଷତି କଲେ।
କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ଘର ଭଙ୍ଗା ହେଉଥିବା ସମୟରେ ମନସ୍ୱିନୀ ଗାଁକୁ ଯାଇ ଲଳିତ ମୋହନ ମହାନ୍ତିଙ୍କ ଘର ନିକଟରେ ତାଙ୍କୁ ଜୀବନରୁ ମାରିଦେବାର ଧମକ ଦେଇ ଥିବାର ଅଭିଯୋଗ ଆଣିଛନ୍ତି ତାଙ୍କ ପଡ଼ୋଶୀ।
ଆମ୍ବେରୀ ଗ୍ରାମ ପଞ୍ଚାୟତର। ମୁଁ ଏଠି ଲୁଗା ଶୁଖଉଛି, ଦୌଡ଼ିକିରି ଆସିଲା, ଦୌଡ଼ିକି ଯାଇ ତା ଶ୍ୱଶୁରକୁ ଡାକି ଗାଡ଼ି ଆଣି ଷ୍ଟାର୍ଟ କଲା। ସେ ମନସ୍ୱିନୀ ଦାସ ଷ୍ଟାର୍ଟ କରି କହୁଛି, ଆଜି ମାରିବି ତାକୁ, ଶେଷ କରିବି ଯାଇ ଯିବି। ମୁଁ ଲଳିତ ମୋହନ ମହାନ୍ତିକୁ ଆଜି ମାରିବି, ସେ ବୁଢ଼ାକୁ, ମୋ ଦୋକାନ ଭାଙ୍ଗିଛି, ମୁଁ ଆଜି ତାକୁ ମାରିକିରି ମର୍ଡ଼ର କରି ଯୁଆଡ଼େ ଯିବି। ମୁଁ ଦୌଡ଼ିକିରି ଗଲି, ମୋ ଯାଆମାନଙ୍କୁ ସେଠି କହିଲି, ମୋର ସେ ଯାଆ ହିସାବରେ ହେବେ। ମୁଁ କହିଲି ମାରିଦେବେ ଭାଇକି ଆଜି। ସେ ସେଦିନ ଲୁଙ୍ଗି ଚିରିକିରି ଗଞ୍ଜି ଚିରିକିରି ମାରିଲା, ଆଜି କାହିଁ କିଛି କରିବନି? ମୁଁ କାନ୍ଦି କାନ୍ଦିକା ଦୌଡ଼ିକିରି ପଳେଇଲି କହିବାକୁ ତାଙ୍କୁ। ସେଠି ଦୌଡ଼ିକିରି କହି କହିକା ଯାଉଛି, ଆଜି ମାରିବି, ଶେଷ କରିବି।
ତିର୍ତ୍ତୋଲରୁ ଶରତ ଦାସଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।